Good morning friends. ତ ସକାଳୁ ସକାଳୁ ମମି ସ୍କୁଲ ପଳେଇଲା ଆଉ ତାପରେ ମୁଁ ପଳେଇ ଆସିକି ମୋ ପେପର୍ କ୍ରାଫ୍ଟିଂରେ ଲାଗିଯାଇଥିଲି, କାହିଁକି ନା ଜଣେ ଆଣ୍ଟି ମୋତେ କହିଥିଲେ କି ତାଙ୍କ ଝିଅର ସ୍କୁଲ ପ୍ରୋଜେକ୍ଟରେ କ'ଣ ଫ୍ଲାୱାର ଦରକାର ଅଛି ପେପରରେ। ତ ମୁଁ ସେଇଟାକୁ ବସିକି ବନଉଥିଲି। ଆଉ ଦେଖନ୍ତୁ, ଫ୍ଲାୱାରକୁ କଟ୍ କରିକି ଜଏଣ୍ଟ କରିସାରିଲା ପରେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ତା'ର ଫାଇନାଲ୍ ଲୁକ୍ଟା ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା ରେଡ଼ି ହେଇଯାଇଛି। ତାପରେ ମୁଁ ଟିକେ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ ଆଉ ଟିକେ ମ୍ୟାଗି ଆଣିକି ଖାଇ ଦେଇଥିଲି। ତ ତାପରେ ଲଞ୍ଚରେ ଭାତ, ଶାଗ ଭଜା, ସିମ୍ପଲ୍ ସାଧା ସିଧା ଖାଇବା ଖାଇକି ଶୋଇଯାଇଥିଲି। ତ 4ଟା ବେଳେ ଗୋଟେ ପାର୍ସଲ୍ ଆସିବାର ଥିଲା, ତ ସେଥିପାଇଁ ମୁଁ ଯାଇକି ୱେଟ୍ କରିଥିଲି ଆଉ ମୋ ସହ ପୁଷି ମାଉସୀ ବି ସେ ପାର୍ସଲ୍କୁ ୱେଟ୍ କରିଥିଲା। ତ ତାପରେ ପାର୍ସଲ୍ ନେଇକି ଆସିକି ସନ୍ଧ୍ୟାବେଳେ ସମସ୍ତେ ବସିକି ଟିକେ ଚା ପିଉଥିଲେ। ତ ବାପା ତାଙ୍କର ମୁଢ଼ି ମିକ୍ସଚର୍ ଖାଉଥିଲେ। ଖିଆପିଆ ସରିଲା ପରେ ମମି ଡିନର ପ୍ରିପାରେସନ୍ରେ ଲାଗିଗଲା। ତ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.